କ'ଣ ହେଲା ବେଟା, ପୁଣି କ'ଣ ଭାବୁଛୁ?
ତମେ ସେ ଝିଅ ପାଖକୁ ଲୋକ ପଠେଇ ମୋ ଅପମାନର ପ୍ରତିଶୋଧ ନେଇପାରିବ ମୁଁ ଜାଣିଛି, କିନ୍ତୁ ସେତିକିରେ ମୋ ମନ ବୁଝିବନି। ମୁଁ ମୋ ପ୍ରଶ୍ନର ଉତ୍ତର ଚାହେଁ। ମୁଁ ଜାଣିବାକୁ ଚାହେଁ ସେ ଝିଅର ଚେହେରା ଆଉ ତମ ଚେହେରା ଏକା ଭଳିଆ ହେଲା କେମିତି?
ତୋ ପ୍ରଶ୍ନର ଉତ୍ତର ମୁଁ ଦେଇ ସାରିଛି ଆଦିତ୍ୟ।
ନୋ ମମ୍, ତମେ ମୋ ପ୍ରଶ୍ନର ଉତ୍ତର ଦେଇନ, ବରଂ ଏଣୁ ତେଣୁ କଥା କହି ତମେ ମୋ ପ୍ରଶ୍ନର ଉତ୍ତରକୁ ଆଭଏଡ୍ କରିବାକୁ ଚାହୁଁଛ।
ଆଦିତ୍ୟ,
ଆଗରୁ ତମେ ସେମିତି କରିଛ ମମ୍। କରଣ ମତେ ଯୋଉ ଲ୍ୟାଣ୍ଡ ଦେଖିବାକୁ ନେଇଯାଇଥିଲା, ସେଠି କିଏ ସୂର୍ଯ୍ୟ ବୋଲି ଡାକିବାର ମୁଁ ନିଜେ ଶୁଣିଛି। ହେଲେ ସେ କଥା ଯେତେବେଳେ ତମକୁ ଆସି କହିଲି, ତମେ କଥାକୁ ଆଭଏଡ୍ କଲ, ମତେ ଏଣୁ ତେଣୁ କଥା କହି ଭୁଲେଇ ଦେଲ। କାହିଁକି ମମ୍, କାହିଁକି, କ'ଣ ପାଇଁ?
ସେଇଟା ତୋ ମନର ଭ୍ରମ ଆଦିତ୍ୟ। ତତେ ଆଗରୁ କହିଛି ଆଉ ଏବେ ବି କହୁଛି, ତତେ ସୂର୍ଯ୍ୟ ବୋଲି କିଏ କାହିଁକି ଡାକିବ? ଆରେ ସେମିତି ତ ଆମ ଘରେ କେହି ବି ନାହାନ୍ତି, ତେଣୁ ଏଇସବୁ ଚିନ୍ତାଧାରା ତୁ ତ ମନରୁ ପୋଛି ଦେ।
ମିଛ କହୁଛ ତମେ, ମିଛ କହୁଛ। ସୂର୍ଯ୍ୟ ବୋଲି ଜଣେ କିଏ ନିଶ୍ଚିତ ଥିଲେ କିମ୍ବା ଅଛନ୍ତି, ଆଉ ତାଙ୍କ ସହିତ ମୋର ନିଶ୍ଚୟ କିଛି ସମ୍ପର୍କ ଅଛି।
ତାମାନେ ତୁ ଭାବୁଛୁ ମୁଁ ତତେ ମିଛ କହୁଛି?
ଖାଲି ଏଇଟା ନୁହେଁ ମମ୍, ତମେ ଆହୁରି କିଛି କଥା ବି ମତେ ମିଛ କହିଛ। ତମେ କହିଥିଲ ନା ମୋ ଡାଡିଙ୍କ ନାଁ ଆକାଶ, କିନ୍ତୁ ମୁଁ ଶୁଣିଛି ତମେ ମ୍ୟାରେଜ ବି କରିନ। ତାହେଲେ ମୋ ଡାଡିଙ୍କ ନାଁ ଆକାଶ ବୋଲି ତମେ କେମିତି କହିଲ? କେମିତି ମମ୍, କେମିତି କୁହ ମମ୍, ମୋ କଥାର ଉତ୍ତର ଦିଅ।
ବାସ୍ ଆଦିତ୍ୟ, ବାସ୍। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ୟା ପରେ ଆଉ ଗୋଟେ ବି ପ୍ରଶ୍ନ ମତେ ପଚାରିବୁନି, ବୁଝିପାରିଲୁ?
ପଚାରିବି, ଅଲବତ ପଚାରିବି, 100 ଥର ପଚାରିବି, ବାରମ୍ବାର ପଚାରିବି। ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏ ମୁଁ ପଚାରିବି। କୁହ ମତେ, ସେ ଝିଅ କିଏ? କିଏ ସେ ଝିଅ? ମୋ ଡାଡ କିଏ? କୁହ ମମ୍, କୁହ, କୁହ ମତେ।